ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ରେଡ୍ ଶାଢ଼ୀ ସବୁ ଧରିଛି, ଆପଣମାନେ ଜାଣିଦେବେଣି ଯେ ମୁଁ ରେଡ୍ ଶାଢ଼ୀ ଆଉ ରେଡ୍ର କୁର୍ତ୍ତୀ ଯାହା ଅଛି କି ରେଡ୍ର ଡ୍ରେସ୍ ପିସ୍ ଯାହା ଅଛି, ସବୁ ରେଡ୍ ଉପରେ ଆଜି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ତାହେଲେ, ପିଓର ରେଡ୍ ଦେଖନ୍ତୁ। ପିଓର ରେଡ୍ ଶାଢ଼ୀରେ ଆପଣଙ୍କର ବସା ଏମ୍ବ୍ରଏଡରୀ, ବସା ଏମ୍ବ୍ରଏଡରୀ ଦେଖନ୍ତୁ। ଦେଖନ୍ତୁ, ଶାଢ଼ୀର କଲର୍ ଦେଖନ୍ତୁ, କିଛି ଏମିତି ଅଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ହଁ, ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, "ମ୍ୟାଡ଼ାମ୍, ଆପଣଙ୍କ ପାଖରେ ବ୍ଲାଉଜ୍ ଆଭେଲେବୁଲ୍ ଅଛି କି?" ମ୍ୟାଡ଼ାମ୍, ଆପଣ ଅର୍ଡ଼ର ଦେଲେ ଆପଣ ଏଇ ବ୍ଲାଉଜ୍ ପାଇପାରିବେ ମୋ ଠାରୁ। କଲର୍ କମ୍ବିନେସନ୍ କହିବେ, ଯେମିତିକି ଏଟାରେ ବ୍ଲାକ୍ ଆଉ ମଲ୍ଟି କଲର୍ର ଅଛି, ସେମିତି ଆପଣ ବ୍ୟାକଗ୍ରାଉଣ୍ଡ ବି ଅଲଗା କଲର୍ ଦେଇକି ମଲ୍ଟି କଲର୍ର ସାଇଡ଼୍ ୱାର୍କ ବି ସବୁ ପାଇବେ। ଆପଣଙ୍କୁ ଜଷ୍ଟ ଦେଖେଇଲି ଯେଉଁଟା ରେଡ଼୍ର ଶାଢ଼ୀଟା, ତାର ଫ୍ଲାୱାର ପ୍ରିଣ୍ଟ କିଛି ବଡ଼ ଥିଲା। ଏକ୍ଜାକ୍ଟ ସେଇ ଶାଢ଼ୀ, ତାର ଫ୍ଲାୱାର, ତାର ଡିଜାଇନଟା କିଛି ଛୋଟ ଛୋଟର ଆସିବ। ଦେଖନ୍ତୁ, ଯେଉଁଟା ଫାଷ୍ଟ ଦେଖିଲେ ତାର ବଡ଼ ଫୁଲ ଥିଲା, ଦେଖିଦିଅନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଫୁଲ ଅଛି, ଏଇଟା ଗୋଟେ ଛୋଟ ଫୁଲ ଅଛି। ଶାଢ଼ୀ କଲର୍ ସେମ୍ ଅଛି, ବର୍ଡ଼ର ଲାଇନ୍ ସେମ୍ ଅଛି, ବ୍ଲାଉଜ୍ ପିସ୍ ସେମ୍ ଅଛି, କେବଳ ଡିଜାଇନ୍ ଏଟାରେ ବଡ଼ ଫୁଲ ଆସୁଛି, ଏଟାରେ ଗୋଟେ ଛୋଟ ଫୁଲ ଆସୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ତାର ବର୍ଡ଼ର ଲାଇନ୍ଟା ପୁରା ଏମିତି ଆସିବ। ଦେଖନ୍ତୁ, ଏମିତି କାମ ସବୁ ପୁରା ପିଓ, ମାନେ ପୁରା ବର୍ଡ଼ର ଲାଇନ୍ଟା ଏମିତି ଆସିଯିବ ଆପଣଙ୍କର। ତଳ କାମ ଗୁଡ଼ା, ତଳ କାମ ଠାରୁ ନେଇକି ଆପଣଙ୍କର ଏପର୍ଯ୍ୟନ୍ତ ସୋଲ୍ଡର ପର୍ଯ୍ୟନ୍ତ ଆସିବ, ବ୍ୟାକ୍ ପର୍ଯ୍ୟନ୍ତ ବି ଯିବ, କାନି ସହିତ ଯିବ। ଆଉ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ରେଡ୍। ମୋର ପର୍ସନାଲ ଫେଭରେଟ୍ ହେଉଛି ରେଡ୍। ମୋତେ ରେଡ୍ ଶାଢ଼ୀ ବହୁତ ପସନ୍ଦ। ଏନି ଡିପ୍ କଲର୍ ମୋର ପସନ୍ଦ, କିନ୍ତୁ ତା ଭିତରୁ ରେଡ୍ ବ୍ଲାକ୍ ହେଉଛି ମୋର ବହୁତ ପସନ୍ଦ। ଦେଖି ନିଅନ୍ତୁ, ଏଇଟା ଆପଣଙ୍କର ଡିଜାଇନ୍ କେମିତି ଏମିତି ଅଛି ଦେଖନ୍ତୁ। ଆମ୍ବ କଷିଆ କାମ ହେଇଛି, ଆମ୍ବ କଷିଆ କାମ ହେଇଛି। ଦେଖନ୍ତୁ, ଶାଢ଼ୀର ବର୍ଡ଼ର ଲାଇନ୍ ଗୋଲ୍ଡେନ୍ ଅଛି, ଗୋଲ୍ଡେନ୍ ଅଛି। କଲର୍ଟା ଅଛି ପୁରା ଆପଣଙ୍କର ପିଓର ବ୍ଲଡ୍ ରେଡ୍। ଦେଖନ୍ତୁ, ଶାଢ଼ୀର ଡିଜାଇନ୍ ଏମିତି ପର୍ପଲର ଆମ୍ବକଷିଆ କାମ ହେଇଛି, ଗୋଲ୍ଡେନର କାମ ହେଇଛି। ଦେଖନ୍ତୁ, ଦେଖନ୍ତୁ ଆପଣ। ଏଇଟା ଦେଖନ୍ତୁ, ଯେମିତି ହ୍ୱାଇଟ୍ ଶାଢ଼ୀ, କିନ୍ତୁ ଯେହେତୁ ତା ଦେହରେ ରେଡ୍ର ଟ୍ୟାସେଲ୍ ୱାର୍କ ହେଇଛି ଆଉ ରେଡ୍ର ବର୍ଡ଼ର ଯାଇଛି, ମୁଁ ସେଇଟାକୁ ଆପଣଙ୍କୁ ଦେଖେଇଦେଲି। ଏଇଟା ହେଉଛି ପିଓର ଖଦି ଶାଢ଼ୀ। ଏଇଟା ପିଓର ଖଦି ଶାଢ଼ୀଟା। ତାର ଡିଜାଇନ୍ କିଛି ଏମିତି ଅଛି ଦେଖନ୍ତୁ। ରେଡ୍ର ବର୍ଡ଼ର ଆସିବ, ଟ୍ୟାସେଲ୍ ୱାର୍କଟା ଏମିତି ଆସିବ ଶାଢ଼ୀରେ। ଦେଖନ୍ତୁ, ପିଓର ଖଦି ଶାଢ଼ୀ ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପିଓର କଟନରେ ଆସିବ, ପିଓର କଟନରେ ଆସିବ। ଗୋଲ୍ଡେନର ସରୁ ବର୍ଡ଼ର ଆସୁଛି। ଦେଖନ୍ତୁ, ତାର କାମ କିଛି ଏମିତି ଅଛି, ଏମିତି ଅଛି। ଦେଖନ୍ତୁ, ଏମିତି ଆସିବ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ତାର ଡିଜାଇନଟା ଦେଖନ୍ତୁ। ବହୁତ ସୁନ୍ଦର କାମ ହେଇଛି, ପିଓର କଟନ। ଯେମିତିକି ଖରା ଆସିଲାଣି, ଆପଣ ପିନ୍ଧିବେ, ପୁରା ହାଲକା ଅଛି, ପୁରା ହାଲକା ଅଛି। ଆପଣ ଦେଖୁଥିବେ, ପୁରା ହାଲକା ଅଛି। ହ୍ୱାଇଟ୍ର ସବୁ ଛୋଟ ଛୋଟ ଫୁଲ ହେଇଛି। ଇଣ୍ଡିଆ ଭିତରେ ଆପଣ ଯେଉଁଠି ବି ଥାଆନ୍ତୁ, ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ଆମଠାରୁ ପରଚେସ୍ କରିବା ପାଇଁ, ଆପଣଙ୍କ ଆଡ୍ରେସ୍ ମୋ ନମ୍ବରରେ ଯାଉଛି, ଯେଉଁଟା ଡିସପ୍ଲେ ହେଉଛି ଯେଉଁ ନମ୍ବର, ସେଇଟା ମୋର WhatsApp number and calling number. ସେଟାରେ ଆପଣଙ୍କର ଆଡ୍ରେସ୍ ଦେବେ, ସିପିଂ ଚାର୍ଜ ଆପଣଙ୍କର ରହିବ। ଦେଖନ୍ତୁ, ଗୋଟେ ଦୁଇ ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ।
ଏଇଟା ଗୋଟେ କଟନ୍ ଅଛି, ପ୍ୟାଚ୍ ୱାର୍କ ଶାଢ଼ୀଟା। ଇଏ ଆମର ବହୁତ ସେଲ୍ ଅଛି। ଏଇଟା ଆମର ଫୋର୍ଥ ଟାଇମ୍ ଅର୍ଡ଼ର। ଦେଖନ୍ତୁ, ଆଉ ବାକି ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି ସେଟା ମୋ ଷ୍ଟୋରର। ଯଦି ଆପଣଙ୍କ ବହୁତ କଲର୍ ଆ ଭିତରେ ଆଭେଲେବଲ୍ ଅଛି ଏଇ କଲର୍ର, ଆପଣ ଯଦି ଚାହୁଁଛନ୍ତି ମୋତେ ତାହେଲେ ଏଇ ଶାଢ଼ୀ ପାଇଁ ଯଦି ଚାହୁଁଛନ୍ତି, ଏଇଟା ଦେଖନ୍ତୁ, ଗୋଟେ କଟୱାର୍କ କାମ ହେଇଛି ଆ ଭିତରେ। ଯଦି ଆପଣ ଚାହୁଁଛନ୍ତି ବି ମୋତେ ଅର୍ଡ଼ର ଦେଇପାରିବେ। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ, ମାଣିଆବନ୍ଧି ଶାଢ଼ୀ କଟନ୍, ଯେମିତିକି ଆପଣଙ୍କର ଖରା ମାନେ ଖରା ଗରମ ଆସିଗଲାଣି, ଆପଣ କଟନ୍ ପିନ୍ଧିବେ। ଦେଖନ୍ତୁ ଆର ଆଞ୍ଚଲ, ଆର ତ ବ୍ଲାଉଜ ପିସ୍ ନାହିଁ। ଆପଣ ଚାହିଁଲେ ବ୍ଲାଉଜ ପିସ୍ ମୋ ଠାରୁ ନେଇପାରିବେ। ବ୍ଲାଉଜ ପିସ୍ ସେପାରେଟ୍ ମିଳୁଛି, କିନ୍ତୁ ମିଳୁଛି। ଏଇଟା ଦେଖନ୍ତୁ, ରେଡ୍ ଆଉ ୟେଲୋର, ରେଡ୍ ଆଉ ୟେଲୋର ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଟିକେ ଆଉ ପଛକୁ ଗଲେ ହୁଏତ ଭିଡ଼ିଓଟା ଦେଖା ହେଇପାରିବ ଆପଣଙ୍କୁ ଭଲସେ। ଦେଖ, ବହୁତ ସୁନ୍ଦର ଅଛି, ରେଡ୍ ଆଉ ୟେଲୋରେ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କର ସମ୍ବଲପୁରୀ ରେଡ୍ ଆଉ ଏଇଟା ଆଞ୍ଚଲ, ଏଇଟା ଆପଣଙ୍କର ବଡି, ହାଫ୍ ହାଫ୍ କାମ ହେଇଛି। ଏଇଟା ହେଉଛି ବଡି, ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଶାଢ଼ୀ, ଦେଖନ୍ତୁ ତାର କଲର୍ କମ୍ବିନେସନ୍ ଏମିତି କିଛି ଅଛି। ଏଇଟା ବି ଗୋଟେ ଦେଖନ୍ତୁ ସମ୍ବଲପୁରୀ। ଏଇଟା ହେଉଛି ଆପଣଙ୍କର ବଡି, ଏଇଟା ହେଉଛି ଆପଣଙ୍କର ବର୍ଡର, ଏଇଟା ହେଉଛି ଆପଣଙ୍କର ଆଞ୍ଚଲ, ଏଇଟା ଆପଣଙ୍କର ବ୍ଲାଉଜ ପିସ୍, ବର୍ଡର ଅଛି, ରୁଦ୍ରାକ୍ଷ ବର୍ଡର ରହିଛି ଶାଢ଼ୀଟି। କଲର୍ କମ୍ବିନେସନ୍ ଏକଦମ ବଢ଼ିଆ। ଦେଖନ୍ତୁ, ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଯେମିତିକି red and black combination, red and black ବହୁତ ସୁନ୍ଦର କାମ ହେଇଛି, ମିଡିଲ୍ ୱାର୍କ ହେଇଛି ଶାଢ଼ୀରେ। ଏଇଟା ହେଉଛି ଆଞ୍ଚଲ। ଆଞ୍ଚଲଟା ବହୁତ ବଢ଼ିଆ ହେଇଛି। ଆଞ୍ଚଲଟା ବହୁତ ଚକ୍ର ଫକ୍ର ହେଇକି ଆଞ୍ଚଲଟା ହେଇଛି। ଶାଢ଼ୀଟି ମୁଁ ଦେହରେ ପକେଇକି ଦେଖାଉଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଢ଼ୀଟି। ଆଉ ମୁଁ ଭିଡ଼ିଓ ବି ବହୁତ ସ୍ଲୋ ରଖିଛି, ଆପଣ ସ୍କ୍ରିନସଟ୍ ନେବା ପାଇଁ ସୁବିଧା ହେବ। ଆଉ ଯେଉଁମାନେ ସ୍କ୍ରିନସଟ୍ ସେୟାର କରିକି ଅର୍ଡ଼ର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ କହିକି ନିଜେ କନଫ୍ୟୁଜ୍ ହେଉଛନ୍ତି, ପ୍ଲସ୍ ମୁଁ ବି କନଫ୍ୟୁଜ୍ ବହୁତ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆପଣ ସ୍କ୍ରିନସଟ୍ ନେଇକି ମୋତେ କହିବାକୁ ଟ୍ରାଏ କରନ୍ତୁ ଆଜ୍ଞା। ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ତାର ଆଞ୍ଚଲ ଦେଖନ୍ତୁ। ଏଇଟା ତାର ଦେହ ବା ବଡି। ଏଇଟା ହେଉଛି ଆପଣଙ୍କର ଆଞ୍ଚଲ। ଏଇଟା ଆପଣଙ୍କର ହେଉଛି ବର୍ଡର ଲାଇନ୍। ଏଇଟା ଆଜ୍ଞା ଆପଣଙ୍କର ଶାଢ଼ୀର ବଡି ବା କମ୍ପ୍ଲିଟ୍ ଶାଢ଼ୀର ଡିଜାଇନ୍ ଯେଉଁଟା ହେଉଛି ସେଟା ଏମିତି କିଛି ଯାଉଛି। ଦେଖନ୍ତୁ ତାର କାମଟା ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି। ତାର କାମଟା କିଛି ଏମିତି ହେଇଛି। ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆଞ୍ଚଲ, ଶାଢ଼ୀର ଆଞ୍ଚଲ ହେଉଛି ଏଇଟା।
ଶାଢ଼ୀର ବଡି ହେଉଛି ଏମିତି କିଛି କଲର୍। ଆଞ୍ଚଲଟା ତ ମୁଁ ଆପଣଙ୍କୁ ଦେଖେଇଲି ଫାଷ୍ଟ। ଶାଢ଼ୀର ବର୍ଡରଟା ଦେଖନ୍ତୁ, ବ୍ଲାକ୍ କଲର୍ ବର୍ଡର। ବଡିଟା ହେଉଛି ଆପଣଙ୍କର ଏମିତି କିଛି। ଶାଢ଼ୀର ଡିଜାଇନ୍, ଶାଢ଼ୀର ଆଞ୍ଚଲ ଦେଖନ୍ତୁ। ଶାଢ଼ୀର ଆଞ୍ଚଲଟା ଦେଖନ୍ତୁ, ମୁଁ ଆଉଥରେ ଦେଖେଇ ଦେଉଛି ଆପଣଙ୍କୁ। ଶାଢ଼ୀର ବର୍ଡର ଲାଇନ୍ କିଛି ଏମିତି ଅଛି। ଶାଢ଼ୀର ଡିଜାଇନ୍ ହେଉଛି ଏମିତି। ଆକୁ ଆପଣ କଟନ୍ ପ୍ଲେନ୍ ବ୍ଲାଉଜରେ ବି ପିନ୍ଧିପାରିବେ। ଏବେ ତ ପ୍ରାୟ ମିଳିଯାଉଛି ଆଜ୍ଞା, ପୁରା ଡିଜାଇନ୍ ବ୍ଲାଉଜ୍ ବି ଆପଣଙ୍କ ପୁରା ହୁବହୁ ମିଳିଯାଉଛି ବାହାରେ। ଆପଣଙ୍କୁ ବହୁତ କିଛି ଖୋଜିବାକୁ ପଡ଼ିବନି। ଭଲ ବ୍ଲାଉଜ୍ ସେଣ୍ଟରରେ ଆପଣ ଯିବେ, ଶାଢ଼ୀ ନେଇଯିବେ, ପର୍ଟିକୁଲାର କଲର୍ ଆଉ ତାର ବର୍ଡ଼ର ୱାର୍କ ବି ଆସିଗଲାଣି, ଏବେ ମିଳିଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରେଡ୍, ବ୍ଲାକ୍ ଆଉ ଗୋଟେ ପିଚ୍ କଲର୍ ଇଏରେ ଯାଉଛି। ଦେଖନ୍ତୁ ଶାଢ଼ୀଟା କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଶାଢ଼ୀର ଡିଜାଇନ୍, ଶାଢ଼ୀର ଆଞ୍ଚଲଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବ୍ଲାକ୍ର ଆଞ୍ଚଲ ହେଇଛି। ଶାଢ଼ୀର ବ୍ଲାଉଜଟା ଅଛି ବ୍ଲାକ୍। ଶାଢ଼ୀର ଦେହ କିଛି ଏମିତି ଅଛି ବା ବଡି ଏମିତି ଅଛି, ଦେଖନ୍ତୁ। ଆମର ଷ୍ଟୋରର ନାଁ ହେଉଛି ସୋନାରା କ୍ରିଏସନ୍ସ, ଯେଉଁଟାକି କଟକ ବଜ୍ରବାଟୀ ଛକରେ ଅଛି। ଆପଣଙ୍କର ଭାରତ ପେଟ୍ରୋଲ ପମ୍ପ, ବଜ୍ରବାଟୀ ଛକ ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ, ଏଇଟା ଏକ୍ଜାକ୍ଟ ଫ୍ରଣ୍ଟରେ ଅଛି ଆପଣଙ୍କର ସୋନାରା କ୍ରିଏସନ୍ସ। ଆପଣଙ୍କୁ ଖୋଜିବା ପାଇଁ ବି ବେଶୀ କଷ୍ଟ ହେବନି, କାରଣ ବୋର୍ଡ଼ରେ ହିଁ ମୋ ଫଟୋ ଅଛି। ଭିଡ଼ିଓରେ ଯେଉଁ ମୁହଁଟାକୁ ଆପଣ ଦେଖୁଛନ୍ତି ମୋର ଆକ୍ଚୁଆଲି ବୋର୍ଡ଼ରେ ବି ମୋରି ଫଟୋ ହିଁ ଅଛି। ଦେଖନ୍ତୁ, ଗ୍ରୀନ୍ କଲର୍ର ବର୍ଡ଼ର ଅଛି। ଆଞ୍ଚଲଟା ଦେଖନ୍ତୁ, ଗ୍ରୀନ୍ ନୁହେଁ, ଏଇଟା ମେହେନ୍ଦି, ସରି, ମେହେନ୍ଦି କଲର୍ ଅଛି। ଏଇଟା ହେଉଛି ଆପଣଙ୍କର ବଡି। ଏଇଟା ଦେଖନ୍ତୁ, ଶାଢ଼ୀଟି କିଛି ପିନ୍ଧିଲେ ଆପଣ ଏମିତି ଲାଗିବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ହଁ, ଏଇଟା ଗୋଟେ ଶାଢ଼ୀ ଆପଣ ଦେଖିବେ, ଗ୍ରେ ରେଡ୍ ପିଚ୍ ମିକ୍ସଟା ସୁନ୍ଦର ଲାଗିଲା। ତାର ଆଞ୍ଚଲଟା ରେଡ୍ ଅଛି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ତାର ଆଞ୍ଚଲଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ସରି, ମୋର ଗୋଟେ କଲ୍ ଆସିଥିଲା, ସେଥିପାଇଁ ଭିଡ଼ିଓଟି ମୁଁ ଡିସକନେକ୍ଟ କରିକି କଲ୍ଟା ନେଇଥିଲି, ସରି। ଦେଖିବେ ଶାଢ଼ୀଟା ଡିଜାଇନ୍ କିଛି ଏମିତି ଅଛି, ବହୁତ ବଢ଼ିଆ ପିସ୍ଟା, ବହୁତ ଭଲ ପିସ୍ଟା। ବାକି ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଯଦି ଆପଣମାନଙ୍କୁ କାହାକୁ ବି ଦରକାର ଅଛି, ତାର ବହୁତ ଗୁଡ଼ାଏ କଲର୍ ଆସୁଛି, ଯଦି କହିବେ ବି ଆଭେଲେବଲ୍ ଅଛି। ଆଉ ଦେଖନ୍ତୁ, ସେ ରେଡ଼୍ର ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ ଆଜ୍ଞା, ବନାରସୀ ଫ୍ୟାନ୍ସି ଶାଢ଼ୀ, ବହୁତ ସ୍ମୁଥ୍, ବହୁତ ହାଲକା, ବହୁତ ହାଲକା ହେଇଛି, ବହୁତ ହାଲକା ହେଇଛି। ଗୋଟେ ମିନିଟ୍। ଦେଖନ୍ତୁ, ଏ ପାର୍ଟଟା ହେଉଛି ତାର ଆଞ୍ଚଲ ପାର୍ଟ, ଏଇଟା ଆପଣଙ୍କର ହେଉଛି ବଡି, ଏଇଟା ହେଉଛି ତାର ବର୍ଡର ଲାଇନ୍। ଦେଖନ୍ତୁ, ତାର ବଡି ହେଉଛି ଏମିତି କିଛି, ଦେଖନ୍ତୁ। ଏଗେନ୍ ଏଇଟା ବି ଗୋଟେ ହେଉଛି ଆପଣଙ୍କର ଫ୍ୟାନ୍ସି ଶାଢ଼ୀ। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ଖାଲି କାମଟା। ଏଇଟା ତ ଯେମିତି ବାହାଘର ସିଜନ୍ ଚାଲିଛି, ଆପଣ ଖାଲି ବଢ଼ାଇକି ବ୍ଲାଉଜ ଗୋଟେ କରିବେ, ଆପଣ ପିନ୍ଧିବେ। ଏଇଟା ହେଉଛି ତାର ବର୍ଡର ଲାଇନ୍ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀର କଲର୍ଟା। ଆଉ ଏ ରେଡ୍ ଗୁଡ଼ା ନା ଆଜ୍ଞା, ପୁରା ମାନେ ଯୋଉଟା କୁହନ୍ତି ପିଓର ବ୍ଲଡ୍ ରେଡ୍, ସେଇ ବ୍ଲଡ୍ ରେଡ୍। ଏଇଟା ବି ଗୋଟେ ଦେଖ, ଏଇଟା ଗୋଟେ ମହାରାଷ୍ଟ୍ରିଆନ ସିଲ୍କ, ମହାରାଷ୍ଟ୍ରିଆନ ସିଲ୍କ। ଏଇଟା ଗୋଟେ ଦେଖନ୍ତୁ କାମ, ମାନେ ତାର ବର୍ଡରଟା ଦେଖନ୍ତୁ ଆପଣ, ଶାଢ଼ୀର ଡିଜାଇନ ଆଉ ଶାଢ଼ୀର କଲର କମ୍ବିନେସନଟା ଦେଖନ୍ତୁ। ସେଟା ଆଞ୍ଚଲଟା, ପର୍ପଲଟା ଆଞ୍ଚଲ। ମୁଁ ଆଉ ଟିକେ ଖୋଲି ଦଉଛି। ଏଇଟା ହେଉଛି ବଡି, ଏଇଟା ହେଉଛି ବଡି। ବଡିରେ ଆପଣଙ୍କର ଗୋଲ୍ଡେନର ପତ୍ତା କାମ ଆସିବ, ପୁରା ପତ୍ର ପତ୍ର କାମ ଆସିବ ଆପଣଙ୍କର। ଏଇଟା ହେଉଛି ଆଞ୍ଚଲ, ପର୍ପଲଟା ହେଉଛି ଆଞ୍ଚଲ। ଦେଖନ୍ତୁ ଶାଢ଼ୀଟି କିଛି ଏମିତି। ଆଉ ଟିକେ ଦୂରକୁ ଚାଲି ଯାଉଛି, ଆପଣ ଟିକେ ଦେଖନ୍ତୁ। ଆସିଲା ଆମର ପାଟ, ଯୋଉଟା ମେନ୍ ପାର୍ଟ। ଦେଖନ୍ତୁ, ଏଇଟା ହେଉଛି ଖଣ୍ଡୁଆ। ଦେଖନ୍ତୁ, ୟେଲୋ ରେଡ୍ ବର୍ଡର ୱାର୍କ ଆପଣଙ୍କର ଏମିତି କିଛି ବର୍ଡର ଆସିବ ଆପଣଙ୍କର ବ୍ଲାକ୍। ଆଞ୍ଚଲ, ଆଞ୍ଚଲଟା ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ଆଞ୍ଚଲ ଅଛି ଆଉ ବଢ଼ିଆ ଲାଗୁଛି। କେମିତି ହେଇଛି ମତେ ଖାଲି କହିବେ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଟେମ୍ପଲ ୱାର୍କ, ଟେମ୍ପଲ ବର୍ଡରଟା ଯୋଉଟା ବଡି ପ୍ଲେନ୍ ଅଛି। ଆଞ୍ଚଲ ଦେଖନ୍ତୁ, ଆଞ୍ଚଲଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ରେଡ୍ ମାନେ ତ ଆଉ କହିବାର ନାହିଁ। ଆଉ ଦେଖନ୍ତୁ, ରେଡ୍ ବିନ୍ଦି ଆଉ ଗାଲରେ ଟିକେ ବ୍ଲସର, ରେଡ୍ ବ୍ଲସର ଲଗେଇଦେବେ, ଟିକେ କମ୍ପାକ୍ଟ ଲଗେଇଦେବେ, ରେଡ୍ କଲର୍ର କମ୍ବିନେସନ୍ ବ୍ଲାକ୍ର ଚୁଡ଼ି ପିନ୍ଧିଦେବେ, ତାପରେ ଯିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଡ୍ ଦେଖନ୍ତୁ। ଏଇଟା ଆଞ୍ଚଲଟା ଦେଖନ୍ତୁ, ତାର ଆଞ୍ଚଲଟା ଦେଖୁଯାଉଛି ମୁଁ ପାଖରୁ, ତାର ବର୍ଡରଟା ଆପଣ ଦେଖୁଥିବେ। ଶାଢ଼ୀର ଡିଜାଇନ ଦେଖନ୍ତୁ କେତେ ବଢ଼ିଆ ହେଇଛି, ରେଡ୍। ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଆପଣ ଥରେ ସୋନାରା କ୍ରିଏସନକୁ ଭିଜିଟ୍ କରନ୍ତୁ, ନିଅନ୍ତୁ ନ ନିଅନ୍ତୁ, ଆପଣ ଆସିକି ଦେଖନ୍ତୁ ଆମ ପାଖରେ କଲେକ୍ସନ କ'ଣ ଅଛି। ସେଇଟା ଆଜ୍ଞା ଜରୁରୀ, ଖାଲି ନବାଟା ଜରୁରୀ ନୁହେଁ। ଥରେ ଜାଣନ୍ତୁ, ମାର୍କେଟ ଟ୍ରାଏ କରନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ତାର ବ୍ଲାଉଜ ପିସ୍ ଅଛି। ଏଇଟା ଆପଣଙ୍କର ବଡି ଅଛି, ଏଇଟା ଆପଣଙ୍କର ଆଞ୍ଚଲ। ମାନେ ପିଓର ରେଡ୍ରେ ପିଓର ଗ୍ରୀନ୍, ଆପଣ କମ୍ବିନେସନଟା ବୁଝିପାରୁଥିବେ କେମିତି ହେଇଥିବ। ଆଉ ଶାଢ଼ୀର ଡିଜାଇନ ଦେଖନ୍ତୁ, ଏଇଟା ପିଓର ପାଟ ଆପଣଙ୍କର। ଦେଖନ୍ତୁ, ମୁଁ ଭିଡ଼ିଓ ବହୁତ ସ୍ଲୋ ରଖିଛି, ଆପଣ ସ୍କ୍ରିନଶଟ୍ ଆରାମସେ ନେଇପାରିବେ। ସ୍କ୍ରିନଶଟ୍ ମୋ ସହିତ ସେୟାର କରନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଟା ଆପଣଙ୍କର ସ୍କ୍ରିନ୍ରେ ଚାଲୁଛି। ଯେଉଁ ଶାଢ଼ୀଟି ଆପଣଙ୍କୁ ପସନ୍ଦ ହେଉଛି, ତାର ଇନକ୍ୱାରି ପାଇଁ ଆପଣ ଯଦି ତାର ପ୍ରାଇସ୍ ବୁଝିବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କରନ୍ତୁ ଆଜ୍ଞା। ଫାର୍ଷ୍ଟ ମୁଁ ଆଞ୍ଚଲ ଦେଖେଇବି।
ଯେମିତିକି ଗ୍ରୀନ୍ ରେଡ୍, ପୂର୍ବ ଶାଢ଼ୀ ଦେଖିଲେ ରେଡ୍ ଆଉ ଗ୍ରୀନ୍ର କମ୍ବିନେସନ୍, ଏଇଟା ବି ସେ ଗ୍ରୀନ୍ ଆଉ ରେଡ୍ କମ୍ବିନେସନ୍। ତାର ଆଞ୍ଚଲ ଦେଖିଲେ, ଏଇଟା ହେଉଛି ତାର ବ୍ଲାଉଜ। ବ୍ଲାଉଜଟା ପୁରା ୱାର୍କ ବ୍ଲାଉଜ। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଶାଢ଼ୀର ଡିଜାଇନ ମୁଁ ଆପଣଙ୍କୁ କ'ଣ ଦେଖେଇବି? ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ବାହାଘରରେ ଯେଉଁ ଝିଅ ବା ବୋହୂ ପାଟ ପିନ୍ଧିବାର, ଏଟା ହେଉଛି ମାନେ ସେଇ କାଟାଗୋରୀର। ଆପଣ ଆରାମସେ ବାହାଘରରେ ଶାଢ଼ୀ ପିନ୍ଧିକି ମାନେ ଗୋଟେ ଦେଖନ୍ତୁ, ଗୋଟେ ମେକଅପ୍ ଲୁକ୍ ନେଇଗଲେ ଶାଢ଼ୀର ମାନେ ଅଲଗା ପ୍ରକାରର ଲୁକ୍ସ ଆସିବ ସେ ଶାଢ଼ୀରେ। ଆଉ ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ ଆଣ୍ଡ ରେଡ୍ର କମ୍ବିନେସନ୍ର, ବ୍ଲାକ୍ ରେଡ୍ କମ୍ବିନେସନ୍। ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି, ପୁଣି ଦୂରକୁ ଆସୁଛି। ଯେଉଁ ଆଙ୍ଗେଲ ଆପଣଙ୍କୁ ଭଲ ଲାଗିବ ଆପଣ ଦେଖନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କେଉଁଟା ଭଲ ଲାଗିଲା, କେଉଁ ଶାଢ଼ୀଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଟା ତାର ଆଞ୍ଚଲ, ଏଇଟା ପୁରା ବଡିଟା ଆପଣଙ୍କର। ଏଇଟା ହେଉଛି ବ୍ଲାଉଜ ପିସ୍, ଯେଉଁଟା ବ୍ଲାକ୍ଟା ଅଛି ବ୍ଲାଉଜ ପିସ୍, ରୁଦ୍ରାକ୍ଷ ବର୍ଡରର ବ୍ଲାଉଜ ପିସ୍। ଏଇଟା ହେଉଛି ପିଓର ପାଟଟା ଆଜ୍ଞା, ପିଓର ପାଟ। ଆଉ ଥରେ ଭିଡ଼ିଓରେ ମୁଁ କହୁଛି, ଯେଉଁମାନେ ଆସୁଛନ୍ତି ମୁଁ ଷ୍ଟୋରରେ ନାହିଁ, ମୋତେ ଖୋଜିକି ପଳାଉଛନ୍ତି, ସେମିତି ଜମା ଆଜ୍ଞା ଯାଆନ୍ତୁନି। ମୋର ପିଲା ଯିଏ ଅଛି ସେ ବହୁତ ଭଲ ପିଲା। ମୋତେ ଫୋନ୍ କରୁଛନ୍ତି ଆପଣ ଯେ ମ୍ୟାଡ଼ାମ୍ ଆପଣ ଅଛନ୍ତି ନା ନାହିଁ। ମୁଁ ଯଦି ସୋରୁମ୍ରେ ନାହିଁ, ମୋତେ ଆପଣ ଫୋନ୍ କରନ୍ତୁ, 5 ମିନିଟ୍ ଟାଇମ୍ ଦିଅନ୍ତୁ। ମୋ ସୋରୁମ୍ର ପଛପଟେ ହିଁ ମୋ ଘର। ମୁଁ 5ରୁ 10 ମିନିଟ୍ ଭିତରେ ମୁଁ ସୋରୁମ୍କୁ ପଳେଇ ଆସିବି। ଆପଣ କେହି ଫେରିକି ଯାଆନ୍ତୁନି, ମୋତେ ବହୁତ ଖରାପ ଲାଗୁଛି ଜାଣିଲା ପରେ। ଆଉ ମୋର ରିକ୍ୱେଷ୍ଟ ରହିବ, ଆପଣ ଷ୍ଟୋରରେ ରହିକି ମୋତେ ଫୋନ୍ କରନ୍ତୁ, ମୁଁ ଆସିକି ପହଞ୍ଚିବି। କେହି ଆଜ୍ଞା ଫେରିକି ଯାଆନ୍ତୁନି। ପାଖାପାଖି ଆମେ ଦେଖା ହେଇପାରିବା। କିଛି ନହେଲେ ଯଦି ଆପଣ ମୋ ପ୍ରେଜେନ୍ସିଟା ଅନୁଭବ କରୁଛନ୍ତି ରହିବା ଦରକାର ବୋଲି, ତାହେଲେ ମୋତେ ଆପଣ କଲ୍ କଲେ ମୁଁ ଆସିକି ନିଶ୍ଚିତ ଆପଣଙ୍କୁ ଦେଖା କରିବି ଆଜ୍ଞା। ଆଉ ଗୋଟେ ଜିନିଷ ଆଜ୍ଞା, ଫୁଲ୍ ବ୍ରାଇଡ଼ାଲ ଶାଢ଼ୀ ଯେଉଁଟା ବନାରସୀର, ସେ ଶାଢ଼ୀ ବି ଆମ ପାଖରେ ଆଭେଲେବଲ୍ ରହୁଛି। ପୁରା ହେଭି ୱାର୍କ ବନାରସୀ ଶାଢ଼ୀ, ପୁରା ବାହାଘର ପାଇଁ ଯେଉଁ ବନାରସୀ ଶାଢ଼ୀ ଆପଣଙ୍କର ଦରକାର ଅଛି, ମୋ ଷ୍ଟୋରରେ ଆଭେଲେବଲ୍ ଅଛି। ତାର ଡିଜାଇନ୍ କିଛି ଏମିତି ଅଛି। ଶାଢ଼ୀର ଆଞ୍ଚଲ, ଶାଢ଼ୀର ବ୍ଲାଉଜ ହେଉଛି ଗ୍ରୀନଟା, ବଡି ୱାର୍କ କିଛି ଏମିତି ଅଛି। ଶାଢ଼ୀର ଡିଜାଇନଟା ଆପଣ ଦେଖନ୍ତୁ କେମିତି ଲାଗୁଛି, କଲର୍ କମ୍ବିନେସନଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣ ଥମ୍ବନେଲ୍ ଦେଖିକି ପଚାରିଥିଲେ ଆର ପୂର୍ବ ଭିଡ଼ିଓଟା ଯେ ମ୍ୟାଡ଼ାମ୍ ଆପଣଙ୍କ ଥମ୍ବନେଲ୍ରେ ଯେଉଁଟା ଅଛି ସୋନାରା କ୍ରିଏସନ୍ କରିକି ଗୋଟେ ବୁକ୍ ଯେଉଁ ଆପଣ ଦେଇଛନ୍ତି, ତାର ମାନେ କ'ଣ ଅଛି? ହଁ, ତାର ମାନେ ହେଉଛି ଆଜ୍ଞା, ଯେମିତିକି ଜୁଏଲାରୀ ଷ୍ଟୋରରେ ବା ଜୁଏଲାରୀ ସୋରୁମ୍ରେ ଆପଣ ମନ୍ଥଲି ରଖୁଛନ୍ତି କିଛି କିଛି ପଇସା, 11 ମାସ ଆପଣ ରଖୁଛନ୍ତି, 12 ମାସଟା ସେ ଜୁଏଲାରୀରୁ ଯେଉଁ କୌଣସି ଜୁଏଲାରୀ ବାଲା ପାଖରେ ଆପଣ ରଖୁଛନ୍ତି, ସେଇଟା ଜୁଏଲାରୀ ସୋରୁମ୍ ଆପଣଙ୍କୁ ଦେଉଛି। 11 ମାସ ଆପଣ ଦେବେ, 12 ମାସଟା ଜୁଏଲାରୀ ବାଲା ଦେବେ। ଆଚ୍ଛା, ସେମିତି ଆଜ୍ଞା ଗୋଟେ ଗୋଟେ ପାଟର କଷ୍ଟ ହେଇଯାଉଛି ଆପଣଙ୍କର, ପିଓର ପାଟ ଗୁଡ଼ା 18,000, 19,000, 20,000, 22,000 ଏମିତି ହେଇଯାଉଛି। ତ ଆଟ୍ ଏ ଟାଇମ୍ ଦେବା ପାଇଁ ଆଜ୍ଞା କଷ୍ଟ ଲାଗେ। ସେଥିପାଇଁ ଆମେ ଡିସାଇଡ଼୍ କଲୁ କ'ଣ, 500 ଟଙ୍କାରୁ ଆମେ ଷ୍ଟାର୍ଟ କରୁଛୁ। ତାପରେ ଆପଣ ଯେତେ ଦେଇପାରିବେ ମାସକୁ, ଆପଣ 500 ଟଙ୍କାରୁ ଷ୍ଟାର୍ଟ କରିକି ଯେତେ ରଖିପାରିବେ, 11 ମାସ ଆପଣ ଦେବେ, 12 ମାସଟା ମୁଁ ଆପଣଙ୍କୁ ଦେବି। ଆପଣ ଯେଉଁ ଆମାଉଣ୍ଟଟା ରଖୁଥିବେ, 500 ରଖୁଥିଲେ ମୁଁ 500 ଦେବି, 1000 ରଖୁଥିଲେ 1000 ଦେବି, 2000 ରଖୁଥିଲେ 2000 ଦେବି, 5000 ରଖୁଥିଲେ 5000 ଦେବି। ତ ତାପରେ ଆପଣଙ୍କର ଶାଢ଼ୀର ପ୍ରାଇସ୍ ଯାହା ଥିବ, ସେ ଦିନର ଶାଢ଼ୀର ପ୍ରାଇସ୍ ଯାହା ଥିବ, ଆପଣ ମାଇନସ୍ କରିକି ଯଦି ଅଧିକା ବନୁଥିବ ତାହେଲେ ପଇସା ଦେଇକି ନେବେ। ଯଦି ସେଇ ଆମାଉଣ୍ଟ ଭିତରେ ଆପଣଙ୍କୁ ଶାଢ଼ୀ ଆସିଯାଉଥିବ, ଶାଢ଼ୀ ଆପଣ ସେମିତି ନେଇକି ଯିବେ।
ତାର ମାନେ ହେଉଛି ସେଇଆ। ଆଉ EMI କିଛି ନାହିଁ ଯେ ଆଗେ ଆପଣ ଶାଢ଼ୀ ନେଲେ ଆପଣ EMI ହିସାବରେ ପଇସା ଦେବେ। ନାଇଁ ଆଜ୍ଞା, ସେଟା ସେଇଆ ନୁହଁ। ଆପଣ ମୋତେ ପ୍ରତ୍ୟେକ ମାସ 500 ଟଙ୍କାରୁ ଆରମ୍ଭ କରିକି ଅପ୍ ଟୁ ଆପଣ 5000 ହଉ, 10,000 ହଉ, ସେ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ସେ ପଇସାଟା ଆମ ପାଖରେ ରହିବ। 11 ମାସ ଆପଣ ଦେଲା ପରେ 12 ମାସଟା ମୁଁ ଆପଣଙ୍କୁ ଦେବି। ତାର ମାନେ ହେଉଛି ଏଇଟା। ଆପଣଙ୍କୁ କ୍ଲିଅର୍ କରିବା ପାଇଁ ମୁଁ ଭିଡ଼ିଓରେ ବି କହିଦେଲି। ହଁ, ଏଇଟା ହେଉଛି ସେଇ ବୁକ୍। ଦେଖନ୍ତୁ, ଏଥିରେ ଲେଖା ହେଇଛି ସୋନାରା କ୍ରିଏସନ୍। ମୋର ଡିଟେଲ୍ସ ଆଡ୍ରେସ୍ ଅଛି, ସୋରୁମ୍ର ଆଡ୍ରେସ୍ ଅଛି, ଆପଣଙ୍କୁ ନମ୍ବର ବି ଆପଣଙ୍କୁ ଦିଆଯାଇଛି, ଆପଣ ଦେଖିନିଅନ୍ତୁ। ଆପଣ ପ୍ରତ୍ୟେକ ମାସ ଯେଉଁ ପଇସା ଦେବେ, ଆପଣଙ୍କର ଆମାଉଣ୍ଟ ପଡ଼ିବ, ଆପଣଙ୍କ ନାଁ ରହିବ, ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିବ, ଆପଣଙ୍କର ଆଡ୍ରେସ୍ ରହିବ। ଆଉ ଆପଣ ଯେତିକି ଟଙ୍କା ଦେଲେ, ସେତିକି ଆମାଉଣ୍ଟ ଦେଇସାରିଲା ପରେ ଆପଣଙ୍କର ଗୋଟେ ଗୋଟେ ସିଗ୍ନେଚର୍ ଏଥିରେ ରହିଲା। ବାକି ଏ ବୁକ୍ଟା ଆପଣ ନେଇକି ଯିବେ। ପ୍ରତ୍ୟେକ ମନ୍ଥ ଯେତେବେଳେ ଆପଣ ଆସିବେ ସୋରୁମ୍କୁ ପଇସା ଦେବା ପାଇଁ, ତାହେଲେ ଆପଣ ସିଗ୍ନେଚର୍ଟା ନିଜେ କରିପାରୁଥିବେ। କିନ୍ତୁ ବୁକ୍ଟା ଆପଣ ସାଙ୍ଗରେ ନେଇକି ଆସିବେ। ବୁକ୍ଟା ହଜିଗଲେ ଆଉ ଥରେ ଇସ୍ୟୁ କରିବାକୁ ହେଲେ ଆପଣଙ୍କୁ 100 ଟଙ୍କା ବି ପଡ଼ିବ।
ମ୍ୟାଡ଼ାମ୍ ଆମର ଭିଡ଼ିଓ ଦେଖିକି ଜଗତସିଂହପୁରରୁ ଆସିଛନ୍ତି। ତାଙ୍କୁ ଆମ ଭିଡ଼ିଓ ବହୁତ ପସନ୍ଦ ଲାଗେ, ସେ ସବୁଦିନ ଦେଖନ୍ତି। ମ୍ୟାଡ଼ାମ୍ ଯାହା କହିଲେ ମୋତେ, ଭିଡ଼ିଓ ଦେଖିକି ସୋରୁମ୍ ପାଇଁ ଆସିଛନ୍ତି, ଶାଢ଼ୀ ଦେଖୁଛନ୍ତି, ବନାରସୀ ସିଲ୍କ ଶାଢ଼ୀ ଦେଖୁଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଜଗତସିଂହପୁରରୁ ଏତେ କଷ୍ଟ କରିକି ଆସିଲେ ଆମ ଭିଡ଼ିଓ ଦେଖିକି ସୋରୁମ୍କୁ।
ନାଇଁ।
ଧନ୍ୟବାଦ ଆଜ୍ଞା।
ବହୁତ ଭଲ ରହିବ।
ଏଇଟା ହିଁ ଭଲ ପାଇବା, ଆଉ ଭଲ ପାଇବା କ'ଣ ଥାଏ ଆଜ୍ଞା? ଆପଣ ଗୋଟେ ଭିଡ଼ିଓ ଦେଖିକି ଫିଜିକାଲି ଦେଖା ହେବା ପାଇଁ ଆପଣ ଆସୁଛନ୍ତି ମାନେ ବହୁତ ଖୁସି ଲାଗିଲା ଆଜ୍ଞା।
ବନାରସୀ ସିଲ୍କଟା ନା ମ୍ୟାଡ଼ାମ୍? ବନାରସୀ ସିଲ୍କଟା ସେଟା।
ଏଇ ଭିଡ଼ିଓଟିରେ ଦେଖନ୍ତୁ, ଜଣେ ଭାଇ ବସିଛନ୍ତି, ସେ ଜଳେଶ୍ୱରରୁ ଆସିଛନ୍ତି। ତାଙ୍କ ମ୍ୟାଡ଼ାମ୍ ଆମର ଭିଡ଼ିଓଟି ଦେଖନ୍ତି ଆଉ ଭାଇଙ୍କୁ କହିଛନ୍ତି ଯାଇକି ଶାଢ଼ୀ ଆଣିବା ପାଇଁ। ଭାଇ ଶାଢ଼ୀଟି ନେଇକି କେତେ ଖୁସି ଅଛନ୍ତି, ମୋ ଭାଇଙ୍କୁ ଲାଷ୍ଟରେ ପଚାରିଲି, ସେ କହୁଛନ୍ତି, ଶୁଣନ୍ତୁ।
ଭାଇ, ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁଟା କ'ଣ? ଚୈତନ୍ୟ ଦାସ। ଆଚ୍ଛା, ହଉ, ଆଉ ଥରେ ଆସିବେ ଆପଣ ସୋନାରା କ୍ରିଏସନକୁ, ଦରକାର ପଡ଼ିଲେ ଶାଢ଼ୀ ନେବେ, ହେଲା। ହଉ ଭାଇ, ନମସ୍କାର।
ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି କାଲି ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ପ୍ଲିଜ୍ ଆପଣ ସୋନାରା କ୍ରିଏସନ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାରେ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।